ଆପଣମାନେ ହେଉଛନ୍ତି ଘରର ଜଣେ ଜଣେ ପୋଲିସ। ମୁଁ ଜାଣିଛି କାହାର ସ୍ୱାମୀ, ପୁଅ, ବୋହୂ, ଝିଅ ବାହାରେ ରହୁଛନ୍ତି। ତମ ମନ ଡହଳ ବିକଳ ହେଉଥିବ, ସେମାନଙ୍କୁ ଟିକେ ଦେଖନ୍ତି କି ତାଙ୍କ ପାଇଁ ଟିକେ ଖାଇବା ନେଇକି ଯାଆନ୍ତେ। କିନ୍ତୁ ଏହାଦ୍ୱାରା କ'ଣ ହେବ ନା, ଆପଣ ନିଜେ ସଂକ୍ରମିତ ହେବେ ଏବଂ କରୋନା ରୋଗକୁ ଘରକୁ ଡାକିକି ଆଣିବେ, ଯାହାଫଳରେ ଘରେ ରହୁଥିବା ଛୋଟ ଛୋଟ ଶିଶୁ ଏବଂ ଗର୍ଭବତୀ ମହିଳା ଏହାଦ୍ୱାରା ସଂକ୍ରମିତ ହେବେ।
ଇଚ୍ଛା ହେଉଥିବ ଆମ ଗାଁରେ ଯେହେତୁ କ୍ୱାରେଣ୍ଟାଇନ୍ ହେଇଛି, ଟିକେ ଘର ଆଡ଼େ ଯାଆନ୍ତି କି ଘରେ ଦୁଇଟା ପଖାଳ ଖାଇଦେଇ ଆସନ୍ତି। ଆମମାନଙ୍କର ବି ଇଚ୍ଛା ହେଉଥିବ ଆମ ପୁଅକୁ ଟିକେ ଦେଖି ଆସନ୍ତୁ ଆଉ ଟିକେ ଖାଇବା କ'ଣ ଦେଇଦେଇ ଆସନ୍ତୁ, କିନ୍ତୁ ତାହା କେବେ ବି କରିବ ନାହିଁ। ଆଉ ସେମାନଙ୍କୁ ଏସବୁ ବିଷୟରେ କେବେ ବି ସୁଯୋଗ ଦେବନି। ଯାହା କରିବେ ଫୋନ୍ ମାଧ୍ୟମରେ କରିବେ। ଆମେ ଫୋନ୍ରେ ଭଲ କଥା ବି ହେଇପାରିବା ତାଙ୍କ ସହିତ। ଆଉ ଏଇ ସରକାରଙ୍କ ନିୟମକୁ ମାନିବା। 21 ଦିନ କିପରି ଆମେ ଭଲ ଭାବରେ ହାତ ସଫା କରିବା, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଏସବୁ ବିଷୟରେ ଆମେ ସବୁବେଳେ ତାଙ୍କୁ ବୁଝାଇବା। ଆଉ ସ୍ନେହ ମମତାକୁ ଚାପି ରଖି ପରିସ୍ଥିତିକୁ ସାମ୍ନା କରିବା, ସରକାରଙ୍କର ନିୟମ ମାନିବା, କରୋନା ରୋଗକୁ ଦୂର କରିବା।
ସରପଞ୍ଚ ସବୁଦିନ ଦିନକୁ 3 ଥର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରୀକ୍ଷା ନିରୀକ୍ଷା କରିବେ। ଯଦି କାହାର ଲକ୍ଷଣ ବାହାରେ, ତାହେଲେ ସରକାରଙ୍କୁ ତୁରନ୍ତ ଜଣାଇବେ, ସେ ଚିକିତ୍ସିତ ହେବେ। ଏବଂ ଏଠାରେ ରହିବା ଭିତରେ ଆପଣମାନେ ବଗିଚା ସଫା ରଖିବେ, ବୃକ୍ଷରୋପଣ କରିବେ, ଯୋଗ ଓ ବ୍ୟାୟାମ କରି ନିଜ ଶରୀରକୁ ସୁସ୍ଥ ରଖିବେ।
ଆମେ କୌଣସି ଖାଦ୍ୟକୁ ଛୋଟ କିମ୍ବା ବଡ଼ ମନେ କରିବା ନାହିଁ। ପ୍ରଥମେ ଆମେ ଆମର ଅହଙ୍କାରକୁ ଛାଡ଼ିବାକୁ ପଡ଼ିବ। ଏଠି କେହି ଛୋଟ ନୁହନ୍ତି, କେହି ବଡ଼ ବି ନୁହନ୍ତି। ପ୍ରଥମେ ଆମେ ଆମର ଜୀବନକୁ ବଞ୍ଚାଇବା।